ଦିନକୁ ଦିନ ସାରା ଦେଶରେ ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଏବଂ ଖାଇବା ତେଲର ଆଦି ଦର ହୁତୁ ହୁତୁ ହୋଇ ବଢ଼ି ଚାଲିଛି, ଯାହାଫଳରେ ବସ୍ ଭଡ଼ା, ଟ୍ରକ୍ ଭଡ଼ା ବଢ଼ିବା ସହ ପରିବାପତ୍ର ଏବଂ ଅତ୍ୟାବଶ୍ୟକୀୟ ଦ୍ରବ୍ୟଗୁଡ଼ିକର ମଧ୍ୟ ଦରଗୁଡ଼ିକର ଅହେତୁକ ମୂଲ୍ୟ ବୃଦ୍ଧି ଘଟିଛି। ଗରିବ, ଖଟିକିଆ ତଥା ଜନସାଧାରଣ ଏବଂ ବିଶେଷ କରି ଦୈନିକ ଘରେ ରୋଷେଇ କରୁଥିବା ମହିଳାମାନଙ୍କୁ ଖୁବ୍ ବାଧିଛି। ଏଣୁ ଆଜି ମହିଳାମାନେ ସାରା ରାଜ୍ୟରେ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ବିକ୍ଷୋଭ ପ୍ରଦର୍ଶନ କରୁଥିବା ବେଳେ ଏଠାରେ ମଧ୍ୟ ନୟାଗଡ଼ ଜିଲ୍ଲାରେ ମହିଳା ବିଜେଡି ତରଫରୁ 20,000 ମହିଳା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ମହିଳା ବିଜେଡି ନେତ୍ରୀମାନେ କେନ୍ଦ୍ର ସରକାରଙ୍କୁ କଟୁ ସମାଲୋଚନା କରିବା ସହିତ ଓଡ଼ିଶା ପ୍ରତି ଥିବା ବୈମାତୃକ ଭାବ ସମ୍ପର୍କରେ ସମାଲୋଚନା କରିଥିଲେ। ମହିଳାମାନେ ରାଜରାସ୍ତା ଉପରେ କାଠରେ ଚୁଲି ଜାଳି ମାଟିହାଣ୍ଡିରେ ରୋଷେଇ କରିଥିଲେ। ଜିଲ୍ଲା ବିଜେଡିର ବହୁ ଆଗଧାଡ଼ିର ମହିଳା ନେତ୍ରୀମାନେ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଦଳ ତରଫରୁ ଏକ ଲିଖିତ ସ୍ମାରକପତ୍ର ଦେଶରେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା। ନୟାଗଡ଼ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ପୂଜା ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।